ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆର୍ ଆଜି ହଉଛି ମୋ ନନ୍ଦର ମ୍ୟାରେଜ। ଦେଖନ୍ କେନ୍ତା ସୁନ୍ଦର ଦିଶଛନ୍ ଯେ, କମେଣ୍ଟ କରି କରି କହିବେ ହେଲା। ଆର୍ ଆମର ଭିଡ଼ିଓ ଭଲ ଲାଗଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। କହ, ସବସ୍କ୍ରାଇବ କରିଦିଅ ବୋଲ।
ସବସ୍କ୍ରାଇବ କରିଦେବ ଆମ ଭାଉଜଙ୍କ ଭିଡ଼ିଓ।
କିଛି ତ ନେଇ ହେବାର ତା ବୋଲ ତ। ଆରୁ ମ୍ୟାରେଜଟା ରାତିରେ ଅଛେ, ଏବେ ଖାଲି ରିସେପସନ୍ ହେ, ବେଲେ ଭୁଜି ଭୁଜା ଆଜି ଏବେ ହେଇଯିବା। ଆର୍ ମ୍ୟାରେଜ ହେବା ରାତିରେ ଯେ ରାତି ଯାଏ ମୁଇଁ ନି ରହେନା, ଖାଲି ଏବେ 4ଟା ବେଲେ ମୁଇଁ ପଲେଇବି। ତ ଦେଖଉଛେ ଆଗକେ ଆଗକେ କାଣା ହଉଛେ ଆପଣମାନକେ। ତ ଚାଲନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାନ୍। କୁହ, କଣ୍ଟିନ୍ୟୁ କର ବୋଲ।
କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓ।
ହାଏ। ହେଲା।
ଏବେ ଆଇଲୁ, ଏବେ ଆଇଲି ମୁଇଁ, ଏନ୍ତା ସେନ୍ତା ବୋଲିକରି କହ। ନାଇଁ, ତୁଇ କିଚକିଚା ଦିଶୁବୁ ନାଇଁ।
ନାଇଁ ଦିଶେ କିଛି।
ରଜନୀ।
ନାଇଁ ତ, ଆମକୁ ନାଇଁ ଦେଖା।
ମୁଇଁ ରଜନୀକେ ଏକା ଭିଡ଼ିଓ ବନାବି।
ଏଦିନ ବି ହେନ୍ତା, ହଁ, ଭଲ ନାଇଁ ଦିଶବା ବୋଇଲା କେ ବନା।
ରଜନୀକେ ଏକା ଭିଡ଼ିଓ ବନେଇବି ଆଉ କୁନିକେ ଏକା। ଏଟା କାଁ କାଁ କରୁଛନ୍? ପଇସା ଚୁରଉଛନ୍ ଏଟା।
ଆମେ ଗ୍ରୁପର ପଇସା ଚୁରଉ।
ଗ୍ରୁପର ପଇସା ଚୁରଉଛନ୍।
500 ଟଙ୍କା ପଇସା କମା।
ଆଉ ମକେ ଏଇଟା ହାଲିଆ ଲାଗଲା ଯେ ମୁଇଁ ଟିକେ ଶୋଇଛେଁ, ଗଡ଼ିଛେଁ।
ଆର୍ ମୁଇଁ ଯେ ଏବେ ଜଷ୍ଟ ପହଞ୍ଚିଛେଁ।
ଏବେ ଜଷ୍ଟ ପହଞ୍ଚିଛେଁ।
ଆର୍ ପଇସା ନଉଛେ ଆମେ।
ଗଣୁଛେ।
ବସେଇ ନାଇଁ 5ଟା 500।
ଦେ ଦେ ନ ଭରବି।
ବାବୁ, ଫୋନ୍ ଟିକେ, ହଁ, ଟିକେ ଦେ, ଟିକେ ଅଟକେ ଅଟକେ ଯାଉଛି, ଅଟକେ ଯାଉଛି।
କେତେବେଲେ ଭୋଜି ଖାଇଯିମୁ?
କେତେବେଳେ ଭୋଜି ଖାଇଯିମା? ଭୋଜି ଦେଲେ ତ।
ନାଇଁ ଜାନେ।
ସେ କୁନି ଭୋଜି ଖାଇ ଯିବି ବୋଲିକରି ଖାନା ପିନା ବି କରବେ ନାଇଁ ବୋଲୁଛେ।
ଖାଇ ନାଇଁ ହୁଏ ଯେ କେନ୍ତା?
ଏତେ ଦୂରରୁ ଆସିଲାଟା।
ଘର ଖାଇବୁ।
ଘରେ ଖାଇବୁ।
ତତେ ଘରେ ଆଣିଦେବୁ।
ଆମେ ପଛାଡ଼େ ଯାଇ କରାଇଲେ।
ହଁ।
100 ଟଙ୍କା ଦେବି।
ଦେଲି ଯେ।
ନାଇଁ, ହେଲେ 100 ଟଙ୍କା ଦେବି। ଅଧିକ ନାଇଁ। 100।
ଇମାନେ ଦେଖ, ଖଟେ ନେ ଶୋଇଛନ୍ ଆର୍ ମକେ ଯେ ତଲେ ନେ ଉଣ୍ଡେଇଛନ୍।
ବଡ଼ ଲୋକ ତ ସାନ ଲୋକ ଟିକେ ପ୍ୟାର କରିବେ, ଖଟେ ଶୁଅ, ମୁଁ ତଲେ ଶୋଇବି।
କୁନି ଏବେ ବର୍ନି ଯାଉଛେ ନା କୁନି?
ହଁ, ଥାଲି ଗୋଟେ ଆଣି।
କଂସା ଥାଲି ଗୋଟେ ଏନି ଦେଇଛେ ଆର୍ ପଇସା ଦଉଛେ ନା କୁନି?
ହଁ।
ତ ଫ୍ରେଣ୍ଡସ୍, ଏଇଟା ଲୋକମାନେ ମାନେ ବର୍ନି ଆବାଟା ଷ୍ଟାର୍ଟ ହେଇଯାଇଥିଲା ନା ବୋଲ ତ, ବୋଲେ ଭୋଜି ଖାଇ ଆବାଟା, ଭୋଜି ପାତି ବି ଷ୍ଟାର୍ଟ ହେଇଯାଇଥିଲା ନା। ଆର୍ ଆମେ ଏଇଟା ଯାଇଥିଲୁ ପୁରା ଲେଟ୍ ନେ। ବିରିୟାନୀ ଆମକେ ନେଇ ମିଲି, ଖାଲି ସାଦା ଭାତ ମିଲଲା। ଆର୍ ଭାତ ଭୁତି ଧରିକରି ଘରକେ ଏକା ଭାଗି ଆଇନୁ ବୋଲ ତ, ହେନେ କିଏ ଠିଆ ଉଠି କରି ଖାଇ ପାରବା ବୁଆ ବୋଲିକରି ଆରୁ ଘରକେ ଭାଗି ଆଇନୁ। ଏଇଟା ଆମର୍ ଦିଅର ଗୋଟେ। ଆର୍ ଏଇଟା ସବୁ ଇନେ ରୋଷେଇବାସ ହଉଥିଲା, ହଣ୍ଡା କୁଣ୍ଡା ସବୁ ଅଛେ ଆର୍ ସବୁ ଇନେ ରନ୍ଧାବଢ଼ା ହେଇଥିଲା ବୋଲ ତ। ଆର୍ ଆମେ ଏଇଟା ବାରି ଆଡ଼ୁ ଆସିଥିନୁ, ଫ୍ରଣ୍ଟ ଆଡ଼ୁ ନେଇ ଯାଇନା। ଆର୍ ଏଇଟା ଆମେ ଖାନା ପିନା ସରିଗଲା, ଆରୁ ଏଇଟା ରିତୁ ଆର୍ ରଜନୀ ଖଉଛନ୍। ଆର୍ ରଜନୀ ପୁରା ବେରି ଭୂତନି ପରା ଥିଲେ, କାଁଜେ କି ତାଙ୍କର୍ ଦେହ ଟିକେ ଭଲ୍ ନାଇଁ ଥାଇ। ତ ମୁଇଁ କହିଲି ବି ଟିକେ ସଜେଇ ସୁଜା ହେଲେ ହିଅ ବୋଲିକରି, ଟିକେ ମଖା ଘଷା ହେଲେ କର ବେଲାକେ, ନାଇଁ ନାନୀ, ମୁଇଁ ନେଇ କରିପାରେ, ମତେ ଟିକେ ଭଲ୍ ବି ନାଇଁ ଲାଗ୍ବା, ଟିକେ ବି ଟିକେ ହେଲେ ଭଲ୍ ଲାଗଲେ ତ ହେଲେ କେନ୍ ଜିନିଷ୍ ଗୋଟେ କରବାକେ ଭଲ୍ ଲାଗ୍ବା ବୋଲିକରି କହୁଥିଲେ। ତ ହେଥିର୍ କାଜେ ସେମାନେ ହେନ୍ତି ଏକା ରହିଯାଇଥିଲେ। ଆର୍ ଆମେ ହେନ୍ତି ବି ଘରେ ଘରେ ଏକା ଥିନୁ ବୋଲ ତ। ଆର୍ ମୁଇଁ ବି ପୁରା ସିମ୍ପଲ୍ ଶାଢ଼ୀ ଗୋଟେ ପିନ୍ଧିକରି ଯାଇଥିଲି। ଆର୍ ଗରମ ଏନ୍ତି ଲାଗୁଥିଲା ଯେ କିଏ ହେଲେ ଝକମକ ହେଇକରି ଯିବା କୁହ ତ। ହେଥିର୍ କାଜେ ଆର୍ ବାକି ଜିନିଷ ବେଲେ ତ ଡ୍ରେସ୍ ବି ପିନ୍ଧିକରି ଭାଗି ଯାଇଥିତି, ବିହା ବନ୍ଦନା ବୋଲିକରି ଏକା ଶାଢ଼ୀ ପିନ୍ଧିଲି। ତ ହେଥିର୍ କାଜେ ଗରମ ନେ ତ ପୁରା ରହି ନାଇଁ ହଉଥାଇ। ବାକି ତାଙ୍କ ରଜନୀ ଘରେ ନୂଆ ନୂଆ ଘର୍ ବନେଇଛନ୍ କି ନାଇଁ, ତ ଟିକେ ଥଣ୍ଡା ଲାଗୁଥିଲା ବୋଲ ତ। ଆର୍ ଆମର୍ ଘର୍ ମନକେ ତ ଟୋଟାଲି ରହି ନାଇଁ ହେବାର୍, ବହୁତ ଗରମ ହଉଛେ। ଆରୁ ଆମେ ଏଇଟା ଖାଇ ଦେଇଥିଲୁ ନା, କୁନି, ମୁଇଁ ଆରୁ ରହନ ଡାଡି ଆର୍ ରହନ କରି, ଆରୁ ରଜନୀ ଜଗିଥିଲେ ରିତୁକେ। ତ ହେଥିର୍ କାଜେ ରଜନୀ ପରେ ଖାଇଲେ। ଆର୍ ସେ ଆମେ ବି ଜଗିଥିନୁ ଜଣକେ, ଜୁନାଗଡ଼ରୁ ନାନୀ ଗୋଟେ ଆସବାର୍ ଥିଲା, ତ ହେଲେ ବି ଆମେ ଖାଇଗଲା ପରେ ବି ସେମାନେ ନେଇ ଆସିଥାଇ, ତ ଆମେ ଖାଇଦେନୁ। ଆର୍ ଏଇଟା କନ୍ୟା ଟୁକେଲ୍ ନେବା, ମାନେ ମୋର୍ ନନ୍ଦ ସେମାନେ ନେବେ ସେ ସବୁ ସାମାନ ମାନେ। ଏଇଟା ସବୁ ଆଣି ଦେଇଛନ୍। ଏଇଟା ଫ୍ରିଜ୍, କୁଲର୍ ଅଛି କି ନାଇଁ ଯେ କି ପରେ ଅଣା ହେଇଥିଲା ଯେ ଏଇ ସାଇଡ଼୍ରଟା ଭଲସେ ନେଇ ଦେଖିପାରି। ଫ୍ରିଜ୍, ଡ୍ରେସିଂ ଟେବୁଲ୍ ଏଇଟା ରଜନୀ ଘରେ ଦେଲେ। ଆର୍ ଫ୍ୟାନ୍, ତା ସେ ପଲଙ୍କ, ଗଡ଼ରେଜ୍, ଏଇଟା ସବୁ ଜିନିଷ ହେନ୍ତି ଅଛେ। ଆର୍ ବାକି ସାମାନ ନେଇ ଆଣି। ଆର୍ ଏଇଟା ଖାଲି ବଡ଼ ବଡ଼ ସାମାନ ମାନେ ଏଇନେ ଅଛେ ବୋଲ ତ।
ଆର୍ ବାକି ହାଣ୍ଡି, କଂସା ହାଣ୍ଡି ଇଟା ମାନେ ସବୁ ଘରେ ଥିଲା। ଆରୁ ଏଇଟା ନଚା ଡଗା ବି ଷ୍ଟାର୍ଟ ହେଇଯାଇଥିଲା ନା। ଆଉ ତାପରେ ନିଶିକି ଆମେ ଘରକେ ପଲେଇ ଯାଇଥିନୁ ନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବାହାଘରନୁ ଆଇଲା ପରେ ଆର୍ ମୁଇଁ ଟୋଟାଲି ଭିଡ଼ିଓ ଆର୍ ନାଇଁ ବନେଇନା, କାଏଁଯେ କି ମତେ ବହୁତ କାମ ଥିଲା, ବ୍ଲାଉଜ୍ ସିଲେଇବାର ଥିଲା। ତ ହେଥିର୍ କାଜେ ଏବେ ରୋଷେଇ ବି ନାଇଁ କରବାର୍, ଆଜ୍ଞା କରୁଛନ୍। ଆର୍ ଏବେ ଫିର୍ ମାର୍କେଟ ଯାଇକରି ଆଇଲି, କାମଟେ ଥିଲା ହେଥିର୍ କାଜେ। ତ ଏବେ ତାଙ୍କେ ରୋଷେଇ କରବେ, ରୋଷେଇ କଲା ପରେ ଖାଇମୁ। ତବ ତକ୍ ମୁଇଁ ମାନେ ଇଏ କରବି।
ତାପରେ
ଆଉ ତାପରେ ଯିବା। ଆର୍ ମୋର୍ ପିଲା ଏନେ ଖେଲୁଛେ। ମୋର୍ କପଡ଼ା ଲତା ବି ଗଦା ହେଇଛେ ପୁରା, ରଖବାର୍ ନାଇଁ, ପୁରା ଘର୍ ପୁରା ଅବସ୍ଥା ହେଇଛେ। ଆରୁ ତାଙ୍କେ ବି ଖାଲି ଭାତ ରାନ୍ଧବେ ଆର୍ ଅଣ୍ଡା ଭୁଜିଆ କରବେ, ଆର୍ କିଛି ନାଇଁ। ସିଲେଇ ବି ମୁଇଁ ତାଙ୍କେ ରୋଷେଇ କଲା ତକ୍। ତା ପଛେ ଦେଖାଯିବା କାଁଟା ହଉଛେ ଯେ। ଆରୁ କିଛି ବି ଆର୍ ଭିଡ଼ିଓ ବନେଇ ନାଇଁ ପାରେନି ମୁଇଁ। ତ ହାଁ, ଫ୍ରିଜରେ ଅଛି। ସେ ଗୁଆର ସେମି ଯେନେ ନେ ଅଛେ କେଁ, ହେନେ ଅଛି। ତ ଏଇଟା ଆମେ ଦୁଇ ଲୋକ ଏକା ଏବେ ଯାଇ କରାଇନୁ ବୋଲ ତ ଅଧା ବ୍ଲାଉଜ ସିଲେଇଥିଲି ଆର୍ ମାର୍କେଟ ଗଲୁ ଆର୍ ଆଇଲା ପରେ ତାଙ୍କେ ରୋଷେଇ କରୁଛନ୍। ବାସ୍, କିଛି ଆର୍ କରବେ ନାଇଁ, ପଖାଲ କରି କରି ଖାଇଦେମୁ। ଟାଇମ୍ ବି ନାଇଁ ନା, 9ଟା ହେଇଗଲା ନା। ତ ହେ ଭିତରେ ମୁଇଁ ବି ଟିକେ ସିଲେଇବି। ଆର୍ ଗରମ ତ ଯାହା ଲାଗୁଛେ ଯେ ବାପା, ନାଇଁ କହନା ଆରୁ। ତ ଚାଲନ୍, ଆର୍ କାଁଟା ତ ହେନ୍ତି କିଛି ନାଇଁ ନା ଦେଖେଇବା କାଜେ। ଆରୁ ବାହାଘର ବି ହେତ୍କି ଇଏ ମାନେ ମୁଇଁ ଦେଖେଇ ନାଇଁ ପାରି, କାଏଁଯେ କି ଆମେ ରହିଯାଇଥିଲୁ ରଜନୀ ଘରେ ବୋଲେ ତ। ଆର୍ ଗରମ ନେ ଦେଖ, କିଏ ଘାଣ୍ଟି ସାନି ହେବା?
ବାବୁ କୁଆଡ଼େ ଯିବେ?
ହଁ, ଯା।
ଦୋକାନ ଖୋଲା।
ହଁ, ଦୋକାନ ଖୋଲା ହେଇଛେ। ତ ଗରମ ବି ବେଶୀ ଲାଗୁଥିଲା, ଘାଣ୍ଟି ସାନି କିଏ ହେଇଯିବା ହେତ୍କି ଭିତରକେ କୁହ। ତ ମୁଇଁ ରଜନୀ ଘରେ ରହିଯାଇଥିଲି ନା। ଆର୍ କିଛି ବି ଆର୍ ହେନ୍ତି ବି ଏବେ ହଉଛେ ସବୁ କିଛି ବୋଲେ ତ, ହେତ୍କି ବେଲେ କିଛି ନାଇଁ, ଖାଲି ଲୋକ୍ ବାକ୍ ହେନ୍ତି ଆସା ଯା ହଉଥିଲେ ଆରୁ ଭୁଜି ହେଲା, ବାସ୍ ହେତ୍କି ଏକା। ଏବେ ତ ମୁଇଁ ନେଇ ଯାଇପାରେ ନା ବୋଲେ ତ, କାଁ ଯେ କି ମୋର୍ କାମ୍ ଅଛେ, ହେଥିର୍ କାଜେ ଏକା ମୁଇଁ ନେଇ ଯାଇପାରେ। ତ ଆର୍ କାଲ୍କେ ଯିବେ କନିଆ ଛାଡ଼ି, ସେଟା ବି ମୁଇଁ ନେଇଯାଏ। ଖରାନେ କେନେ ଯାଇକରି ହଇରାଣ ହେବ କୁହ ଗୁଟେ ଗାଁ ନେ, ସେଥିର୍ କାଜେ। ଆରୁ ମୋର୍ ପିଲାର୍ ଦେହ ବି ଟିକେ ଭଲ୍ ନାଇଁ। ଆର୍ ଗୋଟେ କଥା, ଭିଡ଼ିଓ ବି ବହୁତ ଦିନ ହେଲା ମୁଇଁ ଅପଲୋଡ଼ କରି ନାଇଁ, କାଁ ଯେ କି ହେନ୍ତି କିଛି ପ୍ରୋବ୍ଲେମ୍ ଥିଲା, ଆରୁ ମୋର୍ ପିଲାର୍ ଦେହ ବି ବହୁତ ଟିକେ ଖରାପ ଥିଲା। ତ ହେଥିର୍ କାଜେ ମୁଇଁ ଅପଲୋଡ଼ କରି ନାଇଁ। ଭିଡ଼ିଓ ବନେଇ ବନେଇ ରଖିଛି, ଏଟା ପରେ ଦେବି ସେଟା ମାନେ ଭଲ୍ ଲାଗ୍ବା ଆପଣମାନକେ ସେ ଭିଡ଼ିଓ ଯାକ। ତ ହେଥିର୍ କାଜେ ଏକା ରିଜନ୍ ସେଟା ଥିଲା, ମୁଇଁ ପିଲାର୍ ଦେହ ଭଲ୍ ନାଇଁ ଥାଇ, ତ ହେଥିର୍ କାଜେ ଏକା ମୁଇଁ ଭିଡ଼ିଓ ମାନେ ଦେଇ ନାଇଁ ପାରୁଥାଇ। ଦେଖ, ଛୁଆ ଇଆଡ଼େ ହେଁ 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 ହଉଥିବା ଆର୍ କେନ୍ତି କରି ହେଲେ କୋଉ ଜିନିଷ ହେଲେ କରିହେବା କୁହ? ହେଥିର୍ କାଜେ ଏକା ମାନେ ଭଏସ୍ ଓଭର୍ ଦେଇ ନାଇଁ ହଉଥାଇ କି ଭିଡ଼ିଓ ବି ହେତ୍କି ଭଲସେ କରି ନାଇଁ ହଉଥାଇ ବୋଲ ତ, ହେଥିର୍ କାଜେ ଏକା ମୁଇଁ ନେଇ ଦି ଭିଡ଼ିଓ। ତ ଏବେ ତାର୍ ଦେହ ଭଲ୍ ହେଲା ନା, ଟିକେ ଖାସ ଅଛେ, ଖାସ ବି ଛାଡ଼ିଯିବା ନା, ମେଡ଼ିସିନ୍ ଦିଆ ହଉଛେ ତାକେ। ତ ଚାଲନ୍, ଭିଡ଼ିଓ ଆର୍ କଣ୍ଟିନ୍ୟୁ କର୍ମା। ସକାଳୁ ତ କଣ୍ଟିନ୍ୟୁ କରୁଛନ୍। ଆର୍ ଏଇଟା ରାତିର୍ ହେଲା ନା 9ଟା। ଆର୍ ଆମର୍ ଘରେ ଏତ୍କି ବେଲେ ନା ଆମେ ଖୁରିନା ମାଜାମୁଜି ହେଇକରି ମାନେ ସବୁ ସଫା ସୁତରା ହେଇକରି ବାହାରେ ବସିଥିସୁଁ। ଆର୍ ଆଜି ଟିକେ ଲେଟ୍ ହେଇଗଲା, ସବୁଦିନ ସମାନ ନାଇଁ ଥାଏ କହ, ନାଇଁ କି? ତ ହେନ୍ତି। ତ ଚାଲନ୍, ମୁଇଁ ଏବେ ରହିସି, ଆର୍ ଆଗ୍କେ କାଣା ହେଲେ ଦେଖେଇବି। ଆଗ୍କେ କିଛି ତ ଆର୍ ନାଇଁ ହୁଏ ନା, ଖାଲି ଖାଇମୁ ପିଇମୁ ଶୁଇମୁ ହେତ୍କି ଏକା।
ନାନୀ ମା ଘରକୁ।
ହଁ, ନାନୀ ମା ଘରକୁ ଯିବା। ହାଇ କରିଦେ ତୁମା ଟିକେ, ଟିକେ ହାଇ କରିଦେ ତ।
କ୍ଷୀର କଲେ ହାଇ କରିଦିଅ।
ହଁ, ହାଇ କରିଦେ ତୁ ଟିକେ।
ହାଇ।
ହାଇ। କେମିତି ଅଛନ୍ ଆପଣମାନେ?
ଜାଣିବେନି।
କହିଦେ, କହିଦେ, ମୁଇଁ କହିଛେ। କେମିତି ଅଛନ୍ ଆପଣମାନେ?
କେମିତି
ଅଛ?
ଅଛ?
ଆପଣମାନେ?
ଆ।
ଆପଣ।
ଆପଣ।
ମାନେ।
ମାନେ।
ମୁଇଁ ଟିକେ ଟିକେ ଭଲ୍ ହେଲି ନା।
ମୁଇଁ ଟିକେ ଟିକେ ଭଲ ହେଲି ନା।
ହଉ, ତୋର ଭାଷାରେ କହ, ମୁଁ ଟିକେ ଭଲ ହେଇଗଲିନି।
ମୁଇଁ ଟିକେ ଭଲ।
ଖାସ ଟିକେ ଅଛି, ଛାଡ଼ିଯିବ ଜଲ୍ଦି, ବେଗି ବେଗି ଛାଡ଼ିଯିବ।
ଖାସ ଟିକେ ଅଛି, ବେଗି ବେଗି ଛାଡ଼ିଯିବ।
ତ ଏଇ କପଡ଼ା ଲତା ଅଛି ବୋଲେ ତ ଆଜି ତ ନାଇଁ ରଖେ ନା, କାଲକେ ସକାଲେ ଏକା ରଖବି, କାଁଜେ କି ଏବେ ଲେଟ୍ ବି ହେଇଗଲା ନା, ଆର୍ ସିଲାବାର ଅଛି ମୋକେ। ତ ଆର୍ ବକ୍ ବକ୍ ନାଇଁ ହୁଏ ନା, ଚାଲ ମୁଇଁ ସିଲେଇ ଯାଇସି।
ସିଲାଇଲା ପରେ ଦେଖେଇବି ଆପଣମାନକେ ସେ ବ୍ଲାଉଜ୍ କେମିତି କାଣା ହେଇଛେ ଯେ।
ତ ଫ୍ରେଣ୍ଡସ୍, ଏଇଟା ହଉଛେ ନେକ୍ସଟ ଦିନର ମର୍ଣ୍ଣିଂର ଭିଡ଼ିଓ। ତ ଗୁଡ୍ ମର୍ଣ୍ଣିଂ। ଆରୁ ଏଇଟା ଦେଖୁନ୍, କେମିତି ପୁରା ହାୱା ହଉଛେ, ମସ୍ତ ଲାଗୁଥିଲା। ତ ଟିକେ ମୋତେ ଟାଇମ୍ ମିଳିଲା କି ନାଇଁ ଘରର କାମ କଲା ପରେ, ତ ଏଇଟା ମୁଇଁ ଟିକେ ବୁଲି ଯାଇଥିଲି। ଆର୍ ହେନ୍ତି ବି ଟିକେ ଟିକେ ଟାଇମ୍ ମିଳିଲେ ମୁଇଁ ପଲେଇ ଯାଇସି ମର୍ଣ୍ଣିଂ ୱାକ୍। ଜଣେ ଏକା ଭାଗି ଯାଇସି ଆରୁ ନେଇସିକି ପଲେଇ ଯାଇସି। ଟିକେ ଚାଲାବୁଲା କଲେ ବି ଭଲ୍। ଆର୍ ହେନ୍ତି ବି ମୋତେ କହିଛନ୍ ଗୋଡ଼ ବଥା ହେଲା ଦିନ ଠାନୁ ଟିକେ ଚାଲାବୁଲା କରବ ଆର୍ ଏକ୍ସରସାଇଜ୍ କରବ ବୋଲିକରି। ହେଲେ କେନେ କରି ହଉଛେ ବୋଲ ତ। କାମ କାମ ଏନେ ସକାଲୁ ଭାତ ଶାଗ୍ ନେଇକରି ଯାଉଛନ୍ କି ନାଇଁ, ଖାନା ଟିଫିନ୍ କ୍ୟାରେଜ୍ ଧରିକରି ଯାଉଛନ୍, ତ ହେନେ ଟାଇମ୍ ବିତି ଯାଉଛେ ଆର୍ ଯାଇ ନାଇଁ ହେବାର୍ ନା। ଆର୍ ଏଇଟା ମୁଇଁ ଗାଧା ପାଧା ବେଲେ ବୁଲି କରି ଆଇଲି ବୋଲ ତ, ଗାଧା ପାଧା ସରିଲାକେ ଏଇଟା ମୁଇଁ ବନଉଥିଲି ଚା। ଆରୁ ଉଧେନ୍ ବି ବସେଇ ଦେଇଥିଲି ନା, ମାନେ ଭାତ ପାଣି ବସେଇ ଦେଇଥିଲି ନା। ତା ସେ ଚା ଚୁଇ ପିଇବି ଆର୍ ତା ପଛେ ଶାଗ୍ ସୁଗ୍ ବେନେ ତରକାରୀ ଆର୍ ଯାହା ବି ରାନ୍ଧବି।
ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ ସକାଳ ମୁଇଁ ଗାଧି ପାଧି ସାରିଲି ନା, 6ଟା ଅଧେ ହେଇଛେ, ଚା ଚୁଇ ବନା ହେଇ ସାରିଲା ନା। ଆର୍ ଇଆଡ଼େ ଭାତ ପାନ୍ ଆରୁ ପନିପରିବା ସିଝେଇବା କାଜେ ପାଣି ଗରମ କରିଛେ। ଆରୁ ଏଇଟା ମୁଇଁ ପିଉଛେ ଚା, ହେଇଗଲା ମୋର୍ ଚା। ଏଇଟା କାଲିର ଭିଡ଼ିଓ ବୋଲ ତ କଣ୍ଟିନ୍ୟୁ କରୁଛେ। ରାତିନେ ତ ଖାଇଲା ପରେ ଆରୁ ଅବସ୍ଥା ଢିଲା ହେଇଗଲା ନା, ପୁରା ଇଚ୍ଛା ହେଲା ଯେ ଶୋଇବା କାଜେ, ତ ଶୋଇଦେନୁ। ଆର୍ ଭିଡ଼ିଓ ଫିଡ଼ିଓ ନି ବନେଇ, ଆର୍ କାଁଟା ଥିଲା ଯେ ବନେଇବ ହେଲେ କୁହ, ହେଥିର୍ କାଜେ। ଆର୍ ଏଇନା ଆମର ଆଜ୍ଞା ଏବେ ଉଠିଲେ। ତ ଚାଲ ଟିକେ ପରା ରନ୍ଧାବଢ଼ା ଦେଖେଇବି, ଆର୍ ତା ପଛେ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ତ ଏଣ୍ଡ କରିଦେମା। ତାପରେ ଚା ବଢ଼ିଆ ହେଇଛେ। କିଏ ଆଇଛେ କି ଦୁକାନକେ? ତ ଚାଲନ୍ ଦେଖୁଥାନ୍ ଆପଣମାନେ। ମୁଇଁ ଏବେ ପନିପରିବା ବି କାଟିଛେଁ ବୋଲେ ତ ଉଠେଇ ତ ନେଇ ହୁଏ। ପନିପରିବା ବେଶୀ ନେଇ, ମୁନଗା, ଆଲୁ ଆରୁ କାବୁଲି ଚଣା, ବାଇଗଣ ତରକାରୀ କରବି। ଆର୍ କରଲା ପତର ରଖିଛେଁ କାଲି, ଏଇଟା ରାନ୍ଧବି। ଆର୍ ସକାଳ ସକାଳ ଟିକେ ଟାଇମ୍ ମିଳିଲା ହେଟା ମୁଇଁ ଟିକେ ବୁଲି ଯାଇଥିଲି ବୋଲେ ତ ହେଟା ବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। କଣ୍ଟିନ୍ୟୁ କାଣା, କାଲିଠାନୁ ତ କଣ୍ଟିନ୍ୟୁ କରି ଆସୁଛନ୍, ତ ଟିକେ ଟିକେ ଦେଖେ ଆପଣମାନକେ ରାନ୍ଧବାଟା ସେୟାର କରବି ଆର୍ ଭିଡ଼ିଓ ଏଣ୍ଡ କରିଦେବି।
ତ ଏଇନେ ମୁଇଁ କରଲା ପତର୍ ରାନ୍ଧବା କାଜେ ନେଇସିକି ଫୁଟନା ଫୁଟନି ପକଉଛେଁ ବୋଲ ତ। ଆରୁ କରଲା ପତର୍ କାହା କାହାକେ ଭଲ୍ ଲାଗ୍ସି ଯେ, ମକେ ତ ବେଶୀ ପସନ୍ଦ। ଆର୍ ପିତା ଜିନିଷ ବେଲେ ମକେ ଟିକେ ଭଲ୍ ଲାଗ୍ସି। କରଲା ପତର୍, ଲିମ୍ ଫୁଲ୍ ଇଟା ମାନେ ଭଲ୍ ଲାଗ୍ସି। ଆଉ ଏଇଟା ଟିକେ ପିତା ଜିନିଷ୍କେ ନା ଟିକେ ମାନେ ଯେନ୍ଟା ପିତା ହେଇଥିବା ସେଟା ଟିକେ କ୍ୱାଣ୍ଟିଟି କମ୍, ଆରୁ ପିଆଜ ଟମାଟୋ ହେନ୍ତି କରି ନିକି ହେଟା ମାନେ ଟିକେ ଜାଦା ହେଲେ ନିକି ଟିକେ ବେଶୀ ପିତା ନେଇ ଲାଗେ। ତ ମୁଇଁ ମୋର୍ ହିସାବେ ବୋଲ ତ ମୁଇଁ ଯାହା ଭାବସିଁ ଆପଣମାନକେ କହୁଛେଁ, ତ ମୁଇଁ ହେନ୍ତି କରି ଏକା ରାନ୍ଧସିଁ। ଆରୁ ସେ ପିତା ଜିନିଷଟା ଅଧିକ ହେବା ଆରୁ ସେ ସବୁ ସାମାନ ନେଇକି ପିଆଜ ପୁଜି କମ୍ ହେବା ବେଲେ ହେଟା ତ ଗରଲ ପିତା ଲାଗ୍ସି ଆର୍ ଖାଇ ବି ନେଇ ହୁଏ ନା। ଆରୁ ମୁଇଁ ଯେନ୍ତା କରି ରାନ୍ଧସି ନା, ଆମର୍ ପଡ଼ିଶା ଘରର୍ ମା'କେ ଦେଇଥିଲି, ସେମାନେ ଖାଲି କରଲା ପତର୍ ନେ ଏକା ନେଇସିକି ଭାତ ଖାଇଛନ୍, ମାନେ ହେତେ ଟେଷ୍ଟ ଲାଗ୍ସି। ଆରୁ ପିଆଜ ଆରୁ ଲେସୁନ୍ ପର୍ଜନା ଦେଇକରି ରାନ୍ଧବ ନା, ବହୁତ ଟେଷ୍ଟ ଲାଗ୍ସି। ଆର୍ ଟମାଟୋ ଟିକେ ଅଧିକା ଦେବ ବେଲେ ସେ ପତର୍ କମ୍ ହେବା କି ନାଇଁ, ତ ପିତା ହେତ୍କି ନାଇଁ ଲାଗେ। ପିତା ଜିନିଷ୍ ଆର୍ ପିତା ନାଇଁ ଲାଗ୍ବା କାଁ, ବାକି ହେତ୍କି ଗରଲ ପିତା ନାଇଁ ଲାଗେ। ତ ହେନ୍ତି କରି ରାନ୍ଧସି ମୁଇଁ, ମକେ ଭଲ୍ ଲାଗ୍ସି। ଆର୍ ଏବେ ତ ମା' ମାନେ ନେଇନା, ଗାଁ ଯାଇଛନ୍, ପୁରା ଛିନା ଛିନା ଲାଗୁଛେ। ବେଲେ ଯେନ୍ ଜିନିଷ୍ ନେଇକି ବେଲେ କାଁଟା ବଲସନ୍ ହେଟା ନେଇ ଜାନିଥିବି ବେଲେ ମା' ମକେ ବତେଇ ଦେସନ୍। ଆରୁ ଏବେ ନେଇନା ତ ସେମାନକେ ଟିକେ ବହୁତ ମିସ୍ କରୁଛେଁ ମୁଇଁ। କେ ଜାନି କେବେ ଆଇବେ ଯେ, କହୁଥିଲେ ତ ମାସେ 2 ମାସ ରହିକରି ଆଇମୁ ବୋଲିକରି, କି ମାସେ ବି ରହିକରି ଆଇମୁ ବୋଲିକରି। ଆରୁ କେ ଜାନି କେବେ ଆଇବେ ଯେ। ଖାଲି ତାଙ୍କର୍ ପିଲା ଆଇଛନ୍, ପିଲା ଅଛନ୍, ଆରୁ ସେମାନେ ସମସ୍ତେ ଯାଇଛନ୍। ଆଉ ତାଙ୍କେ କହି ବି ଥିଲେ ଆରୁ ମାନେ ଟିକେ ଲେଟ୍ ଏକା ହେବା ବେଲେ, ଖୁବ୍ 2 ବର୍ଷ ପରେ ଗଲେ କି ନାଇଁ ଗାଁକେ ଲକଡାଉନ୍ କାଜେ, ତ ହେଥିର୍ କାଜେ ଟିକେ ଲେଟ୍ ହେବା ବଏଲେ। ବାକି ମୋକେ ଭଲ୍ ନାଇଁ ଲାଗ୍ବାର୍, ଛିନା ଛିନା ଲାଗୁଛେ। ଆର୍ ଇଟା ରହନ୍ ଉଠିଗଲା ଏବେ, ଆର୍ ଆସିଥିଲା ବ୍ରସ୍ ଦିଅ ବୋଲିକରି କହୁଥିଲା। ଆର୍ ମୋର୍ ପିଲାର ଭଲ୍ ଗୁଣ ଗୁଟେ ହେଟା, ଉଠୁକେ ନିକି ବେଲେ କେବେ ମାନେ ଯେବେ ଭଲ୍ ଥିବା ବେଲେ, କେବେ ତାର୍ ଦେହ ଭଲ୍ ନାଇଁ ଥିଲେ ଏକା ବ୍ରସ୍ କର୍ କର୍ ବଲବାକେ ପଡ଼୍ସି, ନାଇଁ ହେଲେ ବ୍ରସ୍ ଦିଅ ମମି ବୋଲସି। ମାତ୍ର ଟିକେ ଲେଟ୍ରେ ଏକା କର୍ବା, ଫୁଲେଇ ଫୁଲା ହେବା, ମାତ୍ର ବ୍ରସ୍ ଖୋଜି ଆଇସି, ସେଟା ଗୁଟେ ଭଲ୍ ଲାଗ୍ସି। ଆର୍ ଇଟା ପାଣି ଆସି ଯାଇଥିଲା ନା, ତ ନେଇ ସେ କି ପାଇପ୍ ପାଣି ବଲ ତ ହେଥିର୍ କାଜେ ଘରର୍ କାଜେ ଭରବି ବୋଲିକରି ଏଇଟା ଧୁଆ ଧୁଇ କରୁଛେଁ ମୁଇଁ। ଆରୁ ଡ୍ରମ୍ ମାନେ ତ ଏନ୍ତି ସଫା ଥିଲା, ତ ହେଥିର୍ କାଜେ ନେଇ ଭରି। ଆଉ ଦେଖନ୍, ଟିକେ ଟିକେ ଏକା ଖରା ହେଇଛେ, ବେଶୀ ବି ନେଇ ହେଇ। ଏଇଟା 7ଟା ଅଧେ ହଉଥିଲା ବୋଧେ, ଆର୍ ପାଣି ଆସିଗଲା। ଆରୁ ମୋର୍ ରନ୍ଧା ବଢ଼ା ତ 8 ବଜା ଭିତରେ ଏକା ସରିଯାଉଛେ, 8, 8:30 ବି ହଉଛେ ବୋଲ ତ। ଇମାନେ କ୍ୟାରେଜ୍ ଧରିକରି ଯାଉଛନ୍ କି ନାଇଁ, ତ ହେଥିର୍ କାଜେ। ଆରୁ ସବୁଦିନ ବି ବାହାରେ ଖାଇବାଟା ଭଲ୍ ନାଇଁ, ଆର୍ ଆମର୍ ଇମାନେ ଟିକେ ହେତେ ପସନ୍ଦ ନାଇଁ କରନ୍। ଆମେ ଏକା କେତେବେଲେ କେନ୍ତା ଯାଇସୁଁ, ଆର୍ ମାନେ ହେନ୍ତି କିଛି ଅସୁବିଧା ଥିଲେ ଏକା ଯାଇକରି ଖାଇସୁଁ କି କେନ୍ତି ହେନ୍ତି ଭଲ୍ ଭଲ୍ ଦିନେ ବୁଲାବୁଲି କରି ଯିମୁ ବେଲେ ଖାଇ ଖୁଆ ଦେସୁଁ ବୋଲ ତ। ଆର୍ ନାଇଁ ହେଲେ ଘରର୍ ସବୁ କିଛି ଏକା। ତ ଏଇଟା ମୁଇଁ ସବୁ କିଛି ଧୁଇ ଧୁଆ ଦେବି ଆର୍ ତା ପଛେ ପାଣି ଭରବି। ଆରୁ ଇଟା ମୁଇଁ ଆଘ ମାନେ ବାସି ପାଣି ଥିଲା ଯେ ମୁଇଁ ଗାଧି ଦେଇଥିଲି ନା, ହେନ୍ତା ଏକା କର୍ସି। ଆର୍ ଖରା ମାସେ ତ ଦୁଆର୍ ଘର୍ ଝାଡ଼ୁ କଲେ ଝାଲ୍ ଯେନ୍ ତୋଡ଼େ ବାହାରୁଛେ ଯେ ଗାଧବି ଗାଧବି ଏକା ପରା ଲାଗୁଛେ। ତ ହେଥିର୍ କାଜେ 6 ବି ନେଇ ବାଜବାର୍, ଗାଧା ପାଧା ସବୁ ସରିଯାଉଛେ। ଆର୍ ଜଲ୍ଦି ଟିକେ ଉଠଲେ ନା ଇଟା ଏକା ଭଲ୍, ମାନେ ସବୁ କାମ୍ ଜଲ୍ଦି ଏକା ସରିଯାଏସି। ଆଉ ଇଟା ମାନେ ସିଲେଇବାକେ ବି ମକେ ବହୁତ ଟାଇମ୍ ମିଲୁଛେ ଏଥର, ମାନେ ସକାଲୁ ଏକା ସବୁ କାମ୍ ସରିଯାଉଛେ କି ନାଇଁ, ତ ହେଥିର୍ କାଜେ ସିଲେଇବାକେ ବି ବହୁତ ଭଲ୍ ଟାଇମ୍ ମିଲୁଛେ ଆର୍ ଭଲ୍ସେ ସିଲେଇ ବି ହେଇପାରୁଛେ। ଆଗ ବେଲେ ଟିକେ ହେତେ ନେଇ ହେଇପାରୁଥାଇ, ଟାଇମ୍ ହଉଥିଲା ବଲ ତ, ଟାଇମ୍ ହେଇଯାଉଥିଲା ଲାଗୁଥିଲା। ତ ଯେବେ କାମ୍ ଗଲେ ବେଲେ ସେ ହରବର ସକାଲେ ଗୁଟେ ଥର ହରବର ହେବ ବେଲେ ଦିନ ଭର୍ ପୁରା ଶାନ୍ତିରେ କାମ୍ କରିପାରବ। ଆର୍ ଏଇ ଗୁଟେ 2-3 ଘଣ୍ଟା ଏକା ଟିକେ ହରବର ହେଇଯାଏସି। ଆରୁ ହେଥିର୍ କାଜେ ସକାଲଟା ଦେଖ, ସକାଲଟା ଯଦି ସେୟାର ନି କରବ ବେଲେ ଆର୍ କାଣା ଅଛେ ତା କୁହ। ଆର୍ ଖରା ଦିନ ତ ନାଇଁ ସେ କି ଦୁଇ ଟାଇମ୍ ରାନ୍ଧି ବି ନାଇଁ ହେବାର୍, କେବେ କେନ୍ତା ଆମେ ତ ପଖାଲ୍ ପୁଖିଲ୍ ବି କରି କରି ଖାଇ ଖୁଆ ଦଉଛୁଁ। ଆର୍ ଏଇଟା ଆମର ତରକାରୀ ହେଇଗଲା, ଆର୍ କରଲା ପତର୍ ବି ହେଇଗଲା ବଲ ତ। ଆରୁ ଏନ୍ତି ଏକା ତ କରିଦେଇଛେଁ, ଟିକେ ଡାଲି ଫାଲି ନେଇକରି। ଆର୍ ଖରା ମାସେ ଦାଏଲ୍ କରବାକେ ବି ଖାଇବାକେ ବି ଭଲ୍ ନାଇଁ ଲାଗେ। ଆର୍ ଏଇଟା ଯେନ୍ ବ୍ଲାଉଜ୍ କାଲି ରାତିନେ ଯେନ୍ ସିଲଉଥିଲି, ସେ ବ୍ଲାଉଜ୍ ଏନ୍ତି ଖାଲି ଲେସ୍ ଲଗେଇ କରି ସିମ୍ପଲ୍ରେ ସିଲା ହେଇଛେ ବଲ ତ। ଏନ୍ତି ଡିଜାଇନ୍ ନେଇ ହେଇ, ଯେନ୍ ନାନୀ ଦେଇଛନ୍ ସେମାନେ ଡିଜାଇନ୍ ନେଇ ପିନ୍ଧନ୍, ସିମ୍ପଲ୍ ଏକା ପିନ୍ଧସନ୍, ତ ହେଥିର୍ କାଜେ ସିମ୍ପଲ୍ ଏକା ସିଲେଇ ଦେଇଛେଁ। ଆର୍ ସେନୁର୍ ଶାଢ଼ୀ ଗୁଟେ ମକେ ଭଲ୍ ଲାଗ୍ଲା, ତ ଆପଣମାନକେ ବି ଟିକେ ଦେଖେଇ ଦଉଛେଁ। ଏଇ ଶାଢ଼ୀ ଭଲ୍ ଲାଗ୍ଲା ଦେଖନ୍। ଏଇଟା ସେ ଯେନ୍ ପିନ୍ଧଲେ ଯେନ୍ ଠିଆ ଉଠ୍ସି ଗୁଟେ ଗୁଟେ ଶାଢ଼ୀ ନେଇକେ, ହେନ୍ତାଟା ନେଇ ସେ କପଡ଼ା ତ ଟିକେ ନେଇ ଜାନେ କାଁ କାଁ କପଡ଼ା ବୋଲସନ୍ ଯେ, ସେନ୍ତି କପଡ଼ା ସିନ୍ଥେଟିକ୍ ଟାଇପ୍ର ଯେନ୍ ସରଲିସି ନେଇକି ଆମେ ଡେଲି ୟୁଜ୍ ନେ ବି ୟୁଜ୍ କରସୁଁ ଯେ, ସେ ଟାଇପ୍ର କପଡ଼ା। ଆରୁ ଶାଢ଼ୀ ଚାରିଆଡ଼େ ଏଇଟା ଏନ୍ତି ଷ୍ଟୋନ୍ ଫୋନ୍ ଲାଗିଥିଲା ଦେଖନ୍, ଆରୁ ଭଲ୍ ବି ଲାଗୁଥିଲା ଶାଢ଼ୀ। ଆଉ ଏଇଟା ଦୁକାନେ ଥିଲି ତ ଜଣେ ଜଣେ କିଣି ବି ଆସୁଥିଲେ, ବାକି କାଟିଦେଲି, କାଟି କାଟି କରି କରିଛେଁ ମୁଇଁ ଏଇଟା। ଆରୁ ଏଇଟା ମାନେ ରଖି ରୁଖା ଦେବି, ସେମାନେ ଆଣି ଆଇବେ ସନ୍ଧ୍ୟାକେ। ଆର୍ ରୋହନକେ ବି ଗୁଧା ପୁଧା ମୋର୍ ଗୁଧେଇ ଗୁଧା ଦେଇଥିଲି ନା ବୋଲ ତ, ଆର୍ ଖୁଏଇ ଖୁଆ ବି ଦେଇଥିଲି ନା। ସେ ପାଠ୍ ପଢ଼ବି ବେଲେ ତାକେ ଦୁକାନେ ବସେଇ କରି ମୁଇଁ ସିଲଉଥିସି, ତାକେ ପଢ଼ଉଥିସି ହେନ୍ତି ଏକା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ, ଆର୍ ଭଲ୍ ଲାଗିଥିଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆର୍ ହେଇପାରବା ବେଲେ ଲାଇକ୍ଟେ ବି କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏକା। ନମସ୍କାର, ଦେଖାମା ଆର୍ ଗୋଟେ ନୂଆ।